ରଣପୁର ବ୍ଲକର ବଧିପାଟଣା ଗ୍ରାମ୍ୟ ଜଙ୍ଗଲରେ ରହିଛି ଏକ ରହସ୍ୟମୟ ଗୁମ୍ଫା। ଯେଉଁ ଗୁମ୍ଫାରେ ରାତି ହେଲେ ଶୁଭେ ଘଣ୍ଟ, ହୁଳହୁଳି ଓ ସଂକୀର୍ତ୍ତନର ଶବ୍ଦ। ତେବେ କ'ଣ ରହିଛି ଏହି ଗୁମ୍ଫାର ଅଲୌକିକ କଥା, କାହାଣୀ ଓ କିମ୍ବଦନ୍ତୀ? ତେବେ ଏହାର ରହସ୍ୟ ଭେଦ କରିବାକୁ ଆମର ଏହି ଅଭିଯାନ। ତେବେ ଆସନ୍ତୁ।
ଲୋକଙ୍କ କହିବା କଥା, ଏହି ଗୁମ୍ଫାର ରହିଛି ଅନେକ ଅଲୌକିକ କାହାଣୀ। ସନ୍ଧ୍ୟା ହେଲେ ଗୁମ୍ଫାରୁ ଶୁଭେ ସଂକୀର୍ତନର ଧ୍ୱନି। ତେବେ ଗୁମ୍ଫା ରହସ୍ୟ ଜାଣିବା ପାଇଁ ମନ ଭିତରେ ଥିଲା ଅନେକ ଆଶଙ୍କା ଓ ଅଜସ୍ର ଜିଜ୍ଞାସା। ଗୁମ୍ଫା ଭିତରକୁ ପ୍ରବେଶ କଲାବେଳେ ଗୁମ୍ଫାର ପ୍ରଥମ ଘରେ ପୂଜା ପାଉଥିଲେ ମା ବନଦୁର୍ଗା। ମାଙ୍କୁ ମୁଣ୍ଡିଆ ମାରି ଅଣ ଓସାରିଆ ଓ ବିପଜ୍ଜନକ ରାସ୍ତା ଦେଇ ଗୋଟିଏ ପରେ ଗୋଟିଏ ଗୁମ୍ଫାର ଘର ଭିତରକୁ ପ୍ରବେଶ କରିଥିଲୁ।
ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ଗୁମ୍ଫା ଭିତରକୁ ତିନିଟି କୋଠା ପର୍ଯ୍ୟନ୍ତ ପ୍ରବେଶ କରିଥିଲୁ। ତେବେ ଏ ଗୁମ୍ଫାରେ ସାତଟି କୋଠା ଥିବାବେଳେ ଆଗକୁ ଯିବାକୁ ସାହସ ହେଲା ନାହିଁ, କାରଣ ଅନବସରିଆ ରାସ୍ତା ହୋଇଥିବାରୁ ଆମେ ଆଗକୁ ଯାଇପାରିଲୁ ନାହିଁ। କିନ୍ତୁ ଏଇ ତିନୋଟି କୋଠା ଆସିବା ପାଇଁ ଆମକୁ କେଉଁଠି ଆଣ୍ଠେଇବାକୁ ପଡ଼ିଥିଲା ତ କେଉଁଠି ଗୁରୁଣ୍ଡିବାକୁ।
ଗୁମ୍ଫା ଭିତରେ ବାଦୁଡ଼ିମାନଙ୍କର କିଚିରିମିଚିରି ଶବ୍ଦ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଖୋରାକ ଯୋଗାଉଥିବା ବେଳେ ଗୁମ୍ଫା ଭିତର ଅନ୍ଧକାର ପରିବେଶ ଜଟିଳ ରୂପ ଧାରଣ କରିଥିଲା।
ମୋ ନାଁ ଅରୁଣ ନାୟକ। ମୁଁ ଏଇ ଗାଁର ବାସିନ୍ଦା ପିଲା। ଏଠି ତ ବହୁତ କାଳରୁ ଏ ଜିନିଷ ପଡ଼ି ରହିଛି, କିନ୍ତୁ କାହାର ଲୋକଲୋଚନ ଉପରକୁ ଆସିପାରୁନି। କିନ୍ତୁ କୌଣସି ତ ଆମର ସହଯୋଗଟା ପାଇପାରୁନୁ ଆମେ।
କ'ଣ ଗୁମ୍ଫାର କ'ଣ ରହସ୍ୟ ରହିଛି?
ଏ ଗୁମ୍ଫାର ରହସ୍ୟ ରହିଛି, ଏ ଭିତରେ ଅଛି ସାତ ବଖରା ଘର ଅଛି ବୋଲି ଆମ ଜେଜେବାପା, ଆମ ବାପାଙ୍କ ତାଙ୍କ ବାପା, ଆମେ ଏଇ ଜିନିଷଟା ହିଁ ଶୁଣି ଆସୁଛୁ। କିନ୍ତୁ ବର୍ତ୍ତମାନ ତା ଭିତରକୁ ତ ଆମେ ଯେତିକି ବାଟ ଗଲେ ତା ଆଗକୁ ଯିବାଟା ଅସମ୍ଭବ ପଡ଼ୁଛି, ଆମକୁ ଯାଇ ହେଉନି। ସନ୍ଧ୍ୟାବେଳ ହେଲେ ଆଉ ଖୋଳ କୀର୍ତ୍ତନର ଧ୍ୱନି ଶୁଣାଯିବ, ଏଇଟା ବି ଆମେ ନିଜେ ବି ଶୁଣି ଆସିଛୁ। ଏ ଗୁମ୍ଫା ପାଖକୁ ଆସିବା ପାଇଁ ହେଲେ ଘଞ୍ଚ ଜଙ୍ଗଲ ଭିତରେ ଅତିକ୍ରମ କରିକି ଆସିବାକୁ ପଡ଼ିବ।
ନା ଭୀମ ନାୟକ, ମୁଁ ଏଠିକାର ବାସିନ୍ଦା। ଏଠିକାରେ ଆମେ ଆମ ଜେଜେବାପା ଅମଳରୁ ଶୁଣିପାରୁଛୁ ଯେ ଏଠି ବହୁତ ଋଷି ସନ୍ଥମାନେ ଜୀବନଯାପନ କରୁଥିଲେ। କିନ୍ତୁ ଆଉ ସନ୍ଧ୍ୟାବେଳକୁ ଏଠୁ ଆମର ସଂକୀର୍ତ୍ତନ, ଖୋଳ କୀର୍ତ୍ତନ ବି ଶବ୍ଦ ହୁଏ, ଆମେ ବି ଶୁଣି ଆସୁଛୁ ସମସ୍ତେ। ଯଦି ସରକାରଙ୍କର ହାତ କିଛି ହୁଅନ୍ତା, ତାହେଲେ ଇଏ ଲୋକଲୋଚନକୁ ଆସନ୍ତା।
ଏହି ରହସ୍ୟମୟ ଗୁମ୍ଫାରେ ରହିଛି ଅନେକ ଅଲୌକିକ ରହସ୍ୟମୟ କଥା। ତେବେ ଏହା କାଳକ୍ରମେ ଲୋପ ପାଇଯାଉଥିବାରୁ ସ୍ଥାନୀୟବାସୀଙ୍କ ଦାବି, ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇ ଏହି ଗୁମ୍ଫାର ଡେଭଲପମେଣ୍ଟ କଲେ ଏହା ଗୋଟେ ଲୋକଲୋଚନକୁ ଆସିପାରନ୍ତା ଏବଂ ଗୋଟେ ଐତିହାସିକ ଏବଂ ଓଡ଼ିଶା ମାନଚିତ୍ରର ପର୍ଯ୍ୟଟନ କ୍ଷେତ୍ରରେ ଏ ମାନ୍ୟତା ପାଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ନଜର ପକାଉଛି ଏବଂ ଏହି ଜାଗାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଉଛି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।